କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟର ନୂତନ ବିଲ୍ଡିଂ ଉଦଘାଟିତ ହୋଇଯାଇଛି। 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି କୋର୍ଟଟିକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ ମୁରଲୀଧର। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ କେନ୍ଦୁଝର ଜିଲ୍ଲା ଜଜ୍ ବେଣୁଧର ପାତ୍ର ପରିଚାଳନା କରିଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ବିଭାଗ ଜଜ୍ ବିଶ୍ୱଜିତ ମହାନ୍ତି, ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଜଜ୍ ରଞ୍ଜନ ସୂତାର, ସିଭିଲ ଜଜ୍ ସିନିୟର ଡିଭିଜନ ଅଭୟ କୁମାର ଦାସ, ସିଭିଲ ଜଜ୍ ଜୁନିୟର ଡିଭିଜନ ରଶ୍ମିରେଖା ପାତ୍ର, ଜେଏମ୍ଏଫ୍ସି ସୁପ୍ରଭା କୁଣ୍ଡୁ ଓ ସମସ୍ତ ଓକିଲ ଉପସ୍ଥିତ ଥିଲେ। କୋଭିଡ କଟକଣାରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ନୂତନ ବିଲ୍ଡିଂକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।